ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ହେବ, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ 2 ଦିନ ବର୍ଷା ବର୍ଷିବ। ଯେତେବେଳେ ଶୀତ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଠିକ୍ ସେତିକିବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, ଯାହାକୁ ନେଇ ଚିନ୍ତା ବଢୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ଷାରେ ଭିଜିବ ଓଡ଼ିଶା ଉପକୂଳ ରୂପାନ୍ତ, 2 ଦିନ ବର୍ଷା ହେବ। 17 ତାରିଖ ବିଭିନ୍ନ ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଦେବଗଡ଼ରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଅନୁଗୁଳ, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସୋମବାରଠାରୁ ଉପକୂଳ ଶୀତର ପ୍ରଭାବଠାରୁ ସାମାନ୍ୟ କମିଛି। ଭୁବନେଶ୍ୱର, କଟକ ସମେତ ଉପକୂଳ ଓଡ଼ିଶାର ସମେତ ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେଉଛି। ପାଗ ବିଜ୍ଞାନ କେନ୍ଦ୍ର ସଞ୍ଜୀବ ଦ୍ୱିବେଦୀଙ୍କ ଆକଳନ ଅନୁଯାୟୀ, ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 2 ଦିନ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗକୁ ନେଇ ଏମିତି କିଛି ବଡ଼ ଖବର ଆସିଛି। ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ, ଅନେକ ସ୍ଥାନରେ ଘନ କୁହୁଡ଼ିର ଅସ୍ତବ୍ୟସ୍ତ ଦେଖିବାକୁ ମିଳିବ। ଦୃଶ୍ୟମାନ କ୍ଷମତା 0.ରୁ 50 ମିଟର ପର୍ଯ୍ୟନ୍ତ ହିଁ ରହିବ। ସେହିଭଳି କିଛି ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାକୁ ନେଇ ସତର୍କ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଓଡ଼ିଶାରେ ବର୍ଷା ସମ୍ଭାବନା ନଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ପୂର୍ବଭଳି ଶୀତ ଲହରୀ ଜାରି ରହିବ। ଆସନ୍ତା 48 ଘଣ୍ଟା ପାଇଁ ସାତଟି ଜିଲ୍ଲାରେ ଥଣ୍ଡା ପବନ ବହିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେହିଭଳି ଦେଶରେ କିଛି ଜିଲ୍ଲାରେ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିବ। ଜାନୁଆରୀ 17ରୁ 19 ତାରିଖ ମଧ୍ୟରେ 17ଟି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କହିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ସମ୍ଭାବନା ଥିବାରୁ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 7 ଡିଗ୍ରୀରୁ 21 ଡିଗ୍ରୀ ମଧ୍ୟରେ ରହିବା ନେଇ ବୁଲେଟିନରେ କହିଛି ଭାରତୀୟ ପାଣିପାଗ ବିଭାଗ। ଜାନୁଆରୀ 19 ତାରିଖ ଯାଏଁ ଦେଶରେ ଅଧିକାଂଶ ସ୍ଥାନରେ ପାଗ ସଫା ରହିବ। କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ପାଗ କୋହଲା ରହିବ ଏବଂ ଶୀତ ଅନୁଭୂତ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।